ବଡ଼ ଖବର, କନକ ନ୍ୟୁଜ୍ର ମହାପ୍ରଭାବ। ଲଗାତାର ଖବର ପ୍ରସାରଣ ପରେ ଚେତିଲା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ବିସ୍ଥାପିତଙ୍କୁ ଏମସିଏଲ୍ର ଜୁଲୁମ ଘଟଣା ଏବଂ ଏଠି ବିସ୍ଥାପିତ ଘଟଣା କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ଡେପୁଟି କଲେକ୍ଟର ତଥା ନୋଡାଲ ଅଫିସର ଆର୍ଏନ୍ଆର୍କୁ 3 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ। ଏବଂ ଜୋର ଜବରଦସ୍ତ ପୁନର୍ବାସ ଏବଂ ଥଇଥାନ କ୍ଷତିପୂରଣ ପ୍ରଦାନ ନ କରି ବିସ୍ଥାପିତଙ୍କ ଘର ଭାଙ୍ଗିବା ଓ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ଚାକିରି ଓ କ୍ଷତିପୂରଣ ପ୍ରଦାନ ନ କରିବା ଭଳି ସାଂଘାତିକ ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଆଗାମୀ 3 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ତ ଇଏ ବଡ଼ ଖବର, କନକ ନ୍ୟୁଜ୍ର ପ୍ରଭାବ ବାରମ୍ବାର ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ବିସ୍ଥାପିତଙ୍କୁ ଏମସିଏଲ୍ର ଜୁଲମ ଘଟଣା ଆମେ ଦେଖାଇଥିଲୁ କନକ ନ୍ୟୁଜ୍ରେ। ଲଗାତାର ଏ ଖବର ପ୍ରସାରଣ ପରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ ଚେତିଛି। 3 ଦିନରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏ ବାବଦରେ ତଦନ୍ତ କରାଯାଇ ରିପୋର୍ଟ ଦିଆଯାଉ। ଆର୍ ଆଣ୍ଡ ଆର୍ ନୋଡାଲ ଅଫିସରଙ୍କୁ ନିର୍ଦ୍ଦେଶ ରହିଛି। ଦେବାଶିଷ କବି ଆମ ପ୍ରତିନିଧି ସୁନ୍ଦରଗଡ଼ରୁ ଆମ ସହ ଲାଇଭ୍ ରହୁଛନ୍ତି। ଦେବାଶିଷ, କନକ ନ୍ୟୁଜ୍ର ଇଏ ବଡ଼ ପ୍ରଭାବ, ତଦନ୍ତ କରି 3 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ଏ ଜୁଲୁମ ଘଟଣାରେ।
ନିହାତି ଭାବରେ ସୁପ୍ରିୟା, ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି କନକ ନ୍ୟୁଜ୍ ମହାପ୍ରଭାବ ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ଧରିକି ବିସ୍ଥାପିତମାନଙ୍କୁ ଏଠି ଶୋଷଣ କରାଯାଉଥିଲା, ବିସ୍ଥାପିତମାନଙ୍କୁ ଏଠି ଏମସିଏଲ୍ ଜୁଲୁମ କରୁଥିଲା ଏବଂ ଯାହାର ଖବର ଆମେ ବାରମ୍ବାର ପ୍ରସାରଣ କରିଥିଲେ। କେବଳ କନକ ନ୍ୟୁଜ୍ ପରିବର୍ତ୍ତନର ସ୍ୱର ନୁହଁ, କନକ ନ୍ୟୁଜ୍ ଲୋକଙ୍କ ସ୍ୱର ହୋଇକି ଲୋକଙ୍କ ଯେଉଁ କଷଣ ରହିଥିଲା, ଲୋକଙ୍କୁ ଯେଉଁ ଶୋଷିତ ହେଉଥିଲେ, ତାକୁ ନେଇକି ଏ ଗଣମାଧ୍ୟମ ଜରିଆରେ ସାମ୍ନାକୁ ଆମେ ନେଇକି ଆସିଥିଲେ। ଆଉ ଆଜି ଯାହାର ବଡ଼ ପ୍ରଭାବ ଦେଖିବାକୁ ମିଳୁଛି, ଏ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଯିଏ ରହିଛନ୍ତି, ସେ ଚିଠି କରିଛନ୍ତି ଏ deputy collector cum nodal officer RNR ଏମସିଏଲ୍କୁ ସିଧାସଳଖ ଭାବରେ ଯେଭଳି ଭାବରେ 3 ଦିନ ଭିତରେ ଏହାର ରିପୋର୍ଟ ପ୍ରଦାନ କରିବାକୁ ସେ ମଧ୍ୟ ଏଥିରେ ଉଲ୍ଲେଖ କରିଛନ୍ତି। ଆଉ ତାଠାରୁ ବଡ଼ କଥା ହେଉଛି, ଯେତେବେଳେ ଏ ଚିଠିରେ ସେ ଉଲ୍ଲେଖ କରିଛନ୍ତି କି ଖବର ପ୍ରସାରଣ ହେଉଛି କି ଏମସିଏଲ୍ ଲୋକଙ୍କୁ ପୁନର୍ବାସ ଓ ଥଇଥାନର କୌଣସି କ୍ଷତିପୂରଣ ନ ଦେଇ ସିଧାସଳଖ ଭାବରେ କିଭଳି ଘର ଭାଙ୍ଗିଲା ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିବା ସତ୍ତ୍ୱେ ଚାକିରି ଏବଂ ଟଙ୍କା ଦେବାରେ କିଭଳି ଭାବରେ ତାଙ୍କୁ ଶୋଷଣ କରାଯାଉଛି, ୟାର ପୁଙ୍ଖାନୁପୁଙ୍ଖ ସତ ରିପୋର୍ଟ ସାମ୍ନାକୁ ଆଣିବା ପାଇଁ ଏବଂ 3 ଦିନ ଭିତରେ ଏ ରିପୋର୍ଟ ପ୍ରଦାନ କରିବା ପାଇଁ ବର୍ତ୍ତମାନ ସେ ଚିଠି କରିଛନ୍ତି। ନଜର ରହିବ ଏ ତଦନ୍ତ କେମିତି ହେଉଛି ଆଉ ତଦନ୍ତର ଦିଗ କୁଆଡ଼କୁ ଯାଉଛି, ତଦନ୍ତରେ ସତ ସାମ୍ନାକୁ ଆସିପାରୁଛି କି ନାହିଁ। କେବଳ ଖବର ଦେଖେଇକି ଏଇ ତଦନ୍ତ ଭିତରେ ଆମେ ସୀମିତ ରହିଯିବା ନାହିଁ କି କ'ଣ ତଦନ୍ତ ହେଉଛି, ତଦନ୍ତରେ କ'ଣ ସାମ୍ନାକୁ ଆସୁଛି, ସତ ସାମ୍ନାକୁ ଆସିପାରୁଛି କି ନାହିଁ, ତା ଉପରେ ବର୍ତ୍ତମାନ ନଜର ରହିବ ସୁପ୍ରିୟା।
ନିଶ୍ଚିତ ଭାବରେ, ଏବଂ କନକ ନ୍ୟୁଜ୍ରେ ବାରମ୍ବାର ଯେତେବେଳେ ଆମେ ଖବର ପ୍ରସାରଣ କଲୁ, ଆପଣ ବିସ୍ତୃତ ରିପୋର୍ଟ, ଗ୍ରାଉଣ୍ଡ ରିପୋର୍ଟ ଦେଖାଇଲେ, ସେତେବେଳେ ଯାଇ ପ୍ରଶାସନ ଏଠି ଚେତୁଛି। କ'ଣ ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ବାବଦରେ ମିଳୁଛି ଯେ କେତେ ଶୀଘ୍ର ତଦନ୍ତ ଏହାର କରାଯିବ ଏବଂ କିଏ କିଏ ଏ ତଦନ୍ତ ପ୍ରକ୍ରିୟାରେ ସାମିଲ ହେବେ?
ନିହାତି ଭାବରେ ଦେଖନ୍ତୁ ସୁପ୍ରିୟା, ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ପ୍ରଥମ କରିକି ଏମସିଏଲ୍ ବିରୁଦ୍ଧରେ ପ୍ରଥମ କରିକି 1997 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଗୋଟେ ତଦନ୍ତ ନିର୍ଦ୍ଦେଶ ଦେଇଛି। ଇଏ ହେଉଛି ସବୁଠାରୁ ବଡ଼ କଥା, ବଡ଼ ଅପଡେଟ୍। କିନ୍ତୁ ୟା ଭିତରେ ଯେତେବେଳେ ଏ ଯୋଉ ଏମସିଏଲ୍ର ଆର୍ ଆଣ୍ଡ ଆର୍ ରେ ରହିଥାନ୍ତି ନୋଡାଲ ଅଫିସର, ସେଥିରେ 3 ଜଣ ଓଏସ୍ ଅଫିସର ଥାନ୍ତି। ସେ 3 ଜଣ ନୋଡାଲ ଅଫିସର ମିଶିକି ଏ ତଦନ୍ତ କରିବେ, ଯାହା ବର୍ତ୍ତମାନ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଉଥିଲେ। 3 ଜଣ ଯୋଉ ନୋଡାଲ ଅଫିସର ରହିଛନ୍ତି, ଓଏସ୍ ଅଫିସର, ଯେଉଁମାନେ deputy collector cum nodal officer ରହିଛନ୍ତି, ସେମାନେ ତଦନ୍ତ କରିବେ। ପ୍ରଥମେ ଗ୍ରାଉଣ୍ଡକୁ ଯିବେ, ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ଯଦି ସେମାନଙ୍କୁ କ୍ଷତିପୂରଣ ମିଳିନାହିଁ, ତାହେଲେ କିଭଳି ଘର ଭାଙ୍ଗିଲା, ହାଇକୋର୍ଟଙ୍କ ନିର୍ଦ୍ଦେଶ ଯେଉଁ ରହିଛି ଚାକିରି ଦେବା ପାଇଁ, ସୁପ୍ରିମକୋର୍ଟର ବେଞ୍ଚ ଯେଉଁ କ୍ଲେମ୍ କମିଶନ ରହିଛି ଚାକିରି ଦେବା ପାଇଁ, ତାକୁ କିଭଳି ଭାବରେ ଏମସିଏଲ୍ ମନମାନି କରିଛି, ତାକୁ କିଭଳି ଭାବରେ ଏମସିଏଲ୍ ତାକୁ ଚାକିରି ପ୍ରଦାନ କରି, ଏ ତମାମ ଜିନିଷ ଗ୍ରାଉଣ୍ଡକୁ ଯାଇକି ତଦନ୍ତ କରିବେ। ଆମେ ଯେଉଁ ଦେଇଥିଲୁ, ଏଠି ଶବ ମଧ୍ୟ ବିସ୍ଥାପିତ ହେଇଯାଉଛନ୍ତି। ଏଇ ଯେଉଁ ମଶାଣିକୁ ସିଧାସଳଖ ଭାବରେ ଯାଇକି ସମାଧି ଗୁଡ଼ିକୁ ଏମସିଏଲ୍ ଭାଙ୍ଗିଥିଲା, ତାକୁ କିଭଳି ଭାବରେ ତାହା ହେଇଛି ନା କ'ଣ ହେଇଛି ଘଟଣା, କିଭଳି ସେମାନଙ୍କର ଅସ୍ଥି ମିଳିପାରିବ, ଏ ତମାମ ଜିନିଷ ସେ ରିପୋର୍ଟରେ ସେମାନେ ତଦନ୍ତ ରିପୋର୍ଟ 3 ଦିନ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେବେ। ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର ରହିବ।
ବିଶ୍ୱରେ କେମିତି ଶବରମାନଙ୍କୁ, ବିସ୍ଥାପିତଙ୍କୁ ଏମସିଏଲ୍ ଜୁଲମ ଘଟଣା ଘଟାଇଥିଲା, ତାକୁ ନେଇ ଆମେ ବାରମ୍ବାର ଖବର ଦେଖାଇଥିଲୁ ଏବଂ ଶେଷରେ ଏହାର ପ୍ରଭାବ ପଡ଼ିଛି, ପ୍ରଶାସନ ଚେତିଛି ଏବଂ ପ୍ରଥମ ଥର ପାଇଁ ଏମସିଏଲ୍ ବିରୋଧରେ ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି। ହେଉଛି ସବୁଠୁ ବଡ଼ କଥା। ଦେବାଶିଷ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ ବଡ଼ ସୂଚନା ପ୍ରସଙ୍ଗରେ।